ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ମୌସୁମୀ ଦେଶରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବା ସହିତ ବାତ୍ଯା ଭୟ ବଢ଼ିବାରେ ଲାଗିଛି। ରବିବାର ରାଜସ୍ଥାନର କିଛି ଅଞ୍ଚଳରୁ ମୌସୁମି ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ମୌସୁମି ପ୍ରତ୍ୟାବର୍ତ୍ତନ ପରେ ସାଧାରଣତଃ ବଙ୍ଗୋପସାଗରରେ ବାତ୍ୟା ଆସିଥାଏ। ସେପଟେ ପ୍ରଶାନ୍ତ ମହାସାଗରରେ ଲାନିନା ସକ୍ରିୟ ରହିଥିବା କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପୂର୍ବାନୁମାନ କରିବା ପରେ ଅକ୍ଟୋବରରେ ବାତ୍ଯା ଭୟ ମାଡ଼ି ଆସିଛି। ତା ଛଡ଼ା ଭାରତୀୟ ପାଣିପାଗ ବିଭାଗ ଲାର୍ଜ ସ୍କେଲ ଫିଚର୍ସ ମଧ୍ୟ ବର୍ଷ ଶେଷରେ ବାତ୍ୟା ଆଶଙ୍କାର କିଛି ସଂକେତ ଦେଇଛି।
ଫେରୁଛି ମୌସୁମି, ବଢ଼ୁଛି ବାତ୍ଯା ଭୟ। ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ହେଉଛି ପାଣିପାଗ। ବିଶେଷଜ୍ଞମାନେ ଏଭଳି କିଛି ଆକଳନ ଆରମ୍ଭ କରିଦେଇଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ମତରେ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଧିକ ଉତ୍ତପ୍ତ ହେଲେ ସେହି କଣ୍ଡିସନକୁ ଲା ନିନା କୁହାଯାଏ। ସମୁଦ୍ର ପତନର ତାପମାତ୍ରା 0.5 ଡିଗ୍ରୀ ରହିଲେ ଲା ନିନା ଆକ୍ଟିଭ ହେଲା ବୋଲି କୁହାଯାଏ। ମୌସୁମି ଶେଷ ଆଡ଼କୁ ଲା ନିନା ସକ୍ରିୟ ହେବା ନେଇ ପୂର୍ବାନୁମାନ କରୁଛନ୍ତି କିଛି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ସଂସ୍ଥା। ସେପଟେ ଭାରତୀୟ ପାଣିପାଗ ବିଭାଗର ଲାର୍ଜ ସ୍କେଲ୍ ଫିଚର୍ସ ମଧ୍ୟ ଅନୁରୂପ ସୂଚନା ଦେଉଛି। ଆଇଏମ୍ଡିର ସେହି ସୂଚନା ଆଧାରରେ ମୌସୁମୀର ଶେଷ ଭାଗରେ ଲା ନିନା କଣ୍ଡିସନ ସୃଷ୍ଟି ହୋଇଥାଏ। ଏହା ସହିତ Indian ocean dipole IOD negative ରହିଥାଏ, ଯାହା ଅକ୍ଟୋବର ମାସରେ ବାତ୍ୟାର ଆଶଙ୍କାକୁ ବଢ଼ାଇଥାଏ।
କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା -0.2 to -0.4 ରହିଥିଲା। ଅର୍ଥାତ୍ ଆମେ କହିବା ଯେତେବେଳେ ମାଇନସ୍ ସ୍ୱାଭାବିକ ଠାରୁ 0.5 ଡିଗ୍ରୀ କମିଯାଏ, ତାକୁ ଆମେ ଲାନିନା କହିବା।
ସେପଟେ ଚଳିତ ବର୍ଷ ବଙ୍ଗୋପସାଗର ଅପେକ୍ଷା ଅଧିକ ଉତ୍ତପ୍ତ ରହିଛି ଆରବ ସାଗର। ଲା ନିନା ସମୟରେ ଦକ୍ଷିଣ ଚାଇନା ସାଗରରେ ପ୍ରଳୟଙ୍କରୀ ବାତ୍ୟା ସୃଷ୍ଟି ହୋଇଥାଏ, ଯାହାର ଅବଶିଷ୍ଟାଂଶ ବଙ୍ଗୋପସାଗର ଦେଇ ଆଣ୍ଡାମାନ ନିକଟରେ ପ୍ରବେଶ କରେ। ଫଳରେ ବଙ୍ଗୋପସାଗରରେ ତାପମାତ୍ରା ତାରତମ୍ୟ ଘଟେ ଆଉ ବାତ୍ୟା ପାଇଁ ଅନୁକୂଳ ପାଗ ସୃଷ୍ଟି ହୋଇଥାଏ।
ଅକ୍ଟୋବର ଶେଷ ବା ନଭେମ୍ବରରେ ହେବାର ସମ୍ଭାବନା ଅଛି। କାହିଁକି ସମ୍ଭାବନା ଯାହା କାଲକୁଲେଟ୍ କରୁଥିଲେ, ଏହା 71% ଚାନ୍ସ ଅଛି ଯେ ବାତ୍ୟା ହେବ। କେବେ ହେବ? ଅକ୍ଟୋବର ଶେଷ ହେବ, ନଭେମ୍ବରରେ, ଅକ୍ଟୋବର 15 ଆଗରୁ ହେବାର ସମ୍ଭାବନା ନାହିଁ।
ପୂର୍ବରୁ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଅନେକ ବାତ୍ୟା ଆସିଛି, କିନ୍ତୁ ବାତ୍ୟାକୁ ନେଇ ଆଇଏମ୍ଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଇଁ ସାର ନାହିଁ। ବର୍ତ୍ତମାନ ଧାନ ଚାଷର ଯେଉଁ ସମୟ ରହିଛି, ଏହି ସମୟରେ ଧାନ ଗଛ ପାଇଁ ସାର ଅପରିହାର୍ଯ୍ୟ ହୋଇଛି। ତେଣୁ ସରକାର ଦେଉଥିବା ସବସିଡି ସାର ଆଣିବାକୁ ଚାଷୀ ଅନେଇ ରହିଛି। କିନ୍ତୁ ସମବାୟ ସମିତି ଗୁଡ଼ିକରେ ଆବଶ୍ୟକ ସାର ନଥିବାରୁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଚାଷୀମାନେ ସାର ପାଇଁ ହୀନସ୍ତା ହେଉଥିବାର ଦେଖିବା ପାଇଁ ମିଳୁଛି। କେଉଁଠି ଅଧରାତିରୁ ଯାଇ ସମବାୟ ସମିତି ଆଗରେ ଲାଇନ ଲଗାଉଛନ୍ତି ତ ଆଉ କେଉଁଠି ଅସନ୍ତୁଷ୍ଟ ହୋଇ ରାସ୍ତା ରୋକ କରୁଛନ୍ତି। ରାଗରେ ଚାଷୀମାନେ ସରକାରୀ ଅଧିକାରୀଙ୍କର ଗାଡ଼ି ଆଗରେ ମଧ୍ୟ ଶୋଉଥିବାର ଦେଖିବା ପାଇଁ ମିଳୁଛି। ପ୍ରାୟ ମାସେ ହେଲାଣି ରାଜ୍ୟରେ ସାରର ଏଭଳି ବିକଳ ଚିତ୍ର ଦେଖିବା ପାଇଁ ମିଳୁଛି।
କୋରାପୁଟ ଜିଲ୍ଲା ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ଚାଷୀଙ୍କର ଏହି ଭିଡ଼ ଦେଖିଲେ ଆଉ ବୁଝିବାକୁ ବାକି ରହିବନି ଯେ ସାର ବସ୍ତାଏ ପାଇବାକୁ ଚାଷୀମାନେ କେମିତି ହନ୍ତସନ୍ତ ହେଉଛନ୍ତି। ରାତିରୁ ଆସି ଲାଇନ୍ ଲଗାଇଛନ୍ତି ଚାଷୀ, ଆଉ ସକାଳୁ ସମବାୟ ସମିତି କାର୍ଯ୍ୟାଳୟ ଖୋଲିବା ମାତ୍ରେ ଲାଗୁଛି ଅସମ୍ଭାଳ ଭିଡ଼। ସୂଚନା ଅନୁସାରେ ଏହି ସମବାୟ ସମିତିକୁ 3000 ବସ୍ତା ୟୁରିଆ ଆସିଥିବା ବେଳେ 1100 ବସ୍ତା ବଣ୍ଟା ସରିଥିଲା। ବାକି 1900 ବସ୍ତା ସାର ବଣ୍ଟା ଯିବାକୁ ଥିବାବେଳେ ଚାଷୀଙ୍କ ସଂଖ୍ୟା ଦେଖନ୍ତୁ।
ଚାଷ କରିଛି ଆଜ୍ଞା।
କେତେ ବସ୍ତା ମିଳିଲା ଆଜି?
ଆଜି 4ଟା ଦେଲି।
4ଟା ମିଳିଲା। ବସ୍ତା ମିଳିଲା?
ହଜାରକୁ 2ଟା ଲେଖା ଆଜ୍ଞା।
କେତେ ବସ୍ତା ମିଳିଲା ଆପଣଙ୍କୁ? 4ଟା ମିଳିଲା।
କୋରାପୁଟ ଭଳି ଗଞ୍ଜାମ ଜିଲ୍ଲାର ଏହି ଚିତ୍ରକୁ ଦେଖନ୍ତୁ। ଏ ହେଉଛି ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତର ସମବାୟ ସମିତିର ଦୃଶ୍ୟ। ସାର ନ ମିଳିବାରୁ ସମବାୟ ସମିତି କାର୍ଯ୍ୟାଳୟ ଘେରାଉ କରିବା ସହ ରାସ୍ତାରୋକ କରିଥିଲେ ଚାଷୀ। ଫଳରେ ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ସରକାର କହୁଛନ୍ତି ଯେ ସାରର ଅଭାବ ହିଁ ନାହିଁ। ଯଦି ସାରର ଅଭାବ ନାହିଁ, ଆଉ ସୋସାଇଟି ସରକାର ଚଞ୍ଚଳତା କରି ବିକୁଛନ୍ତି ବ୍ଲାକରେ, ତ ସାର ନହେଲେ ଗଲା କୁଆଡ଼େ ସାର?
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବାଗେଡ଼ିଆ ସମବାୟ ସମିତିରୁ ସାର ନେବା ପାଇଁ ଚାଷୀଙ୍କ ଭିତରେ ପ୍ରତିଯୋଗିତା। ଏତେ ସମୟ ଧରି ଧାଡ଼ିରେ ନ ରହିପାରି ଆଧାର କାର୍ଡ ରଖିଥିଲେ ଚାଷୀମାନେ। 700 ବସ୍ତା ସାର ଆସିଥିବା ଖବର ପାଇ ଚାଷୀମାନେ ଏଠାକୁ ଛୁଟି ଆସିଥିଲେ। ହେଲେ ସେ ଭିତରୁ ଅନେକ ଚାଷୀଙ୍କୁ ନିରାଶ ହେବାକୁ ପଡ଼ିଥିଲା।
ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକମାନଙ୍କର ଚାଷ ପାଇଁ ସାର ଆବଶ୍ୟକତା ଥିବାବେଳେ ମାତ୍ର 700 ବସ୍ତା ସାର ଆସିଛି। ତେଣୁ ଲୋକମାନେ ରାତି 2ଟା ବେଳୁ ଲାଇନ୍ ଲଗାଇଛନ୍ତି, ଖାଇନାହାନ୍ତି, ଭୋକ ଉପାସରେ ସେମାନେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସାର ବିଲକୁଲ ମିଳୁନାହିଁ।
ନୟାଗଡ଼ ଜିଲ୍ଲାରେ ସାର ସମସ୍ୟା ଲାଗି ରହିଥିବାରୁ ଏହାର ପ୍ରତିବାଦ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ ଶହ ଶହ ସଂଖ୍ୟାରେ ଚାଷୀ। ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ କିଛି ଚାଷୀ ଶୋଇ ରହିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରି ଚାଷୀଙ୍କୁ ଆନ୍ଦୋଳନରୁ ହଟାଇଥିଲା। ସାରା ରାଜ୍ୟରେ ସାର ସଙ୍କଟର ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଏହା ସତ୍ତ୍ୱେ ରାଜ୍ୟ ସରକାର କହୁଛନ୍ତି ସାରର କୌଣସି ସମସ୍ୟା ନାହିଁ। ସମବାୟ ମନ୍ତ୍ରୀ କହୁଛନ୍ତି 10 ଲକ୍ଷ ଟନ୍ରୁ ଅଧିକ ଟନ୍ ସାର ବଣ୍ଟା ସରିଲାଣି। ଗତବର୍ଷ ଅପେକ୍ଷା ଯଥେଷ୍ଟ ଅଧିକ ସାର ଦିଆସରିଛି। ସମସ୍ୟା ହେଲା ଏ ବର୍ଷ ଅଧିକ ଚାଷ ହେଉଥିବାରୁ ସାର ଆବଶ୍ୟକତା ବଢ଼ିଯାଇଛି।
10,07,000 ଟନ୍ ସାର ବଣ୍ଟା ସରିଲାଣି ଆଜିକା ଦିନରେ। ଗତ ବର୍ଷ ଏଇ ତାରିଖ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ହେଇଥିଲା। ତ ଆପଣ ହିସାବ କରନ୍ତୁ, ଆପଣ 1.5 ଲକ୍ଷରୁ ଅଧିକା, 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ। ଟିକେ ଅସୁବିଧା ହେଇଛି କ'ଣ, ଏ ବର୍ଷ ଅଧିକା ଧାନ ଲୋକ ଚାଷ କରିଛନ୍ତି। ପ୍ରବଳ ବର୍ଷା ଯେହେତୁ ଧାନ ଗଛ ଜଲ୍ଦି ବଢ଼ିକି ଥୋର ହେଲା, ସାରର ଦରକାର ବହୁ ଆଗରୁ ହେଲା।
ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, କୋରାପୁଟରୁ ତ୍ରିଲୋଚନ ମହାରଣା, ନୟାଗଡ଼ରୁ ନବକିଶୋର ମିଶ୍ର, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।